इधर का कल्चर अच्छा अच्छा है ना?
अच्छा है।
बोलो, पूरा बढ़िया, अच्छा।
और कैसे क्या क्या देखा है?
बहुत कुछ देखा हम लोग।
क्या देखने को?
रामायण का देखा, महाभारत का देखा, कृष्ण भगवान वो देखा, वो राम देखा, पूरा रावण भी देखा, पूरा देखा हम लोग।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଫ୍ରମ୍ ଓଡ଼ିଶା। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଭଲ ଭଲ ସୌନ୍ଦର୍ଯ୍ୟ ଜାଗାକୁ ମୁଁ ଆପଣଙ୍କୁ ଆଣିସାରିଛି। ଦେଖୁଛୁ ନା, ଏଇଠି ହେଉଛି ମସ୍ତ ଭଲ ଭଲ। ଦେଖନ୍ତୁ, ଭଗବାନ ଦୁର୍ଗାଙ୍କର ଏଇଟା ହେଉଛି ତାଙ୍କ ମୂର୍ତ୍ତି ଆଉ ପର୍ଯ୍ୟଟନ ସ୍ଥଳୀ। ମୁଁ ଆପଣମାନଙ୍କୁ ବୁଲେଇବାକୁ ଆଣିଛି। ଦେଖନ୍ତୁ, ବଗ ଯେହେତୁ ଥଣ୍ଟ ଚିରିଥିଲେ ଶ୍ରୀକୃଷ୍ଣ। ଦେଖନ୍ତୁ, ଏଇଟା ହେଉଛି ସେଇଟା। ଆଉ ଚାଲନ୍ତୁ ଆମେ ଯିବା। ସାଙ୍ଗମାନେ, ଏଇଟା ହେଉଛି ବଗର ପେଟ। ପେଟ ଭିତରେ ଆମେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇଠି ମାନେ କିଛି କଲଚର ଅଛି ଆଉ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆମେ ବଗର ସେଇ ପେଟ ଚିରିକି ବାହାରି ସାରିଲୁ। ଦେଖୁଛୁ, ସବୁ କଲଚରଟା ଆପଣମାନଙ୍କୁ ଦେଖାଉଛି। ଏବେ ଆଉ କିଛି ଭଗବାନଙ୍କର ଆପଣଙ୍କୁ ଦେଖେଇବି, ତାହାକୁ ଆପଣମାନେ ଅନୁଭବ କରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଯାଇଛନ୍ତି ଆଉ ଆମେ ଯିବୁ ସେଇ ଜାଗାକୁ। ଆପଣ ନିହାତି ଭାବରେ ଦେଖନ୍ତୁ ଏଇଠି। ଆଉ ଦେଖୁଥିବେ ସାଙ୍ଗମାନେ, ଏଇଠି ଆମେ ପହଞ୍ଚି ସାରିଛୁ। ଆଉ ଏଇଟା ମନ୍ଦିର ଗୁଡ଼ାକ ନା ବହୁତ ଭଲ ଭଲ ସୌନ୍ଦର୍ଯ୍ୟ ଅଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଆମେ ଆଉ କିଛି ଦେଖିନେବା। ଚାଲନ୍ତୁ ଆମେ ଟାଇଗର ଉପରେ ବସିବା। ଟାଇଗର ଉପରେ ବସିକି ଆପଣମାନେ ନିହାତି ଭାବରେ ଗପିବେ। ଚାଲ ଦେଖନ୍ତୁ, ଏଇଟା ହେଉଛି ଟାଇଗରଟା। ଆପଣମାନେ ଦେଖୁଥିବେ ନା, ଏଇଠି ଟାଇଗର ଉପରେ ମୁଁ ବସିବି, ଆପଣମାନେ ନିହାତି ଭାବରେ ଦେଖିବେ। ଦେଖନ୍ତୁ, ଦେଖିପାରୁଛନ୍ତି, ଏଇଟା ଟାଇଗର ଉପରେ ବସିପାରିବି କି ନାହିଁ ମୁଁ ଜାଣିନି, ଆପଣମାନେ ନିହାତି ଭାବରେ ଦେଖିବେ। କିନ୍ତୁ ଆମେ ଏବେ ବର୍ତ୍ତମାନ ଯିବା ଏଇ ଅସୁରର ମାନେ କାନ ବାଟିଆ, ଯେତେ ଶ୍ରୀକୃଷ୍ଣ ପଶୁଥିଲା ନା, ସେଇ କାନ ବାଟିଆ ଯିବା। ଚାଲ, ପାରୁଛନ୍ତି ନା, ଏପଟେ ଗୋଟେ ଭାଇଟା ଯାଉଛି, ଚାଲନ୍ତୁ। ଦେଖନ୍ତୁ, ମଜା କର ନା, ଆପଣମାନେ ନିହାତି ଭାବରେ ଦେଖୁଥିବେ କେତେ ମସ୍ତ ମସ୍ତ ଦେଖୁଛୁ ନା ଏଇଠି। ମାନେ ଦେଖନ୍ତୁ, ମୁଁ ବି ଯିବି ଆପଣମାନଙ୍କ କାନ ଭିତର ବାଟେ ଯିବି। ଅଛି, ଦେଖି ନିଅନ୍ତୁ ଆପଣମାନେ। ଆଉ ଏଇଠି ବି ବସିପାରିବେ। ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗୁଛି ନା? ଏଇଠି ମାନେ ମହାରାଜାଙ୍କର ଗୋଟେ ବହୁତ କିଛି କଲଚର ଅଛି, ଯେହେତୁ ଏଇଠି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଚାଲନ୍ତୁ ଆଉ କିଛି ଭଲ ଭଲ ଜାଗା ଗୁଡ଼ାକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଅଟୋରେ କେବେ ବଇନି, ବସିପାରିବି ନା ନାହିଁ ଦେଖ। ଯିବା ଅଟୋ ଉପରେ ବସିବାକୁ।
ऊँट पे बैठेगा, हाथी पे बैठेगा, हाथी पे।
ମୁଁ ବସିସାରିଛି। ଜୀବନରେ କେବେ ମୁଁ ବସିନଥିଲି ଅଟୋରେ, ବର୍ତ୍ତମାନ ବସିଲି। ଚାଲନ୍ତୁ ହିଲି ପଡ଼ିବା। ଚାଲନ୍ତୁ ଆଉ କିଛି ଜାଗାକୁ ଯିବା। ଆପଣମାନେ ଦେଖନ୍ତୁ, ମୁଁ ବାଘ ସିଂହରେ ବସିନଥିଲି ଯେ ସେଇଠି ତ ବସି। ଦେଖନ୍ତୁ, ଏଇଠି ମନ୍ଦିର ଗୁଡ଼ାକ ଅଛି, ତାଙ୍କଠୁ ବୁଝି ନେବା କେଉଁ କେଉଁ ମନ୍ଦିର ଅଛି। ଚାଲନ୍ତୁ ଆମେ।
ये मद्रास पार्थसारथी चेन्नई में। ये राम मूर्ति है, मधुरांतक तमिलनाडु।
राम लक्ष्मण।
हाँ, इधर बुद्ध भगवान।
अच्छा, ये हवन हो।
हाँ, गांव का नाम श्रावण बेलगला।
नागा बाबा, नागा बाबा हवन।
ये रंगनाथ स्वामी श्रीरंगम तमिलनाडु। ये भी
ସାଙ୍ଗମାନେ ଦେଖିପାରୁଛନ୍ତି ନା, ଆପଣମାନେ ସବୁ ମନ୍ଦିରର କିଛି ନାଁ ଗୁଡ଼ାକ ଜାଣିଲେ ମାନେ ଶୁଣିଲେ।
करोड़ लाख करोड़ रुपए का।
ଆଉ ଚାଲନ୍ତୁ ଆଉ କିଛି ରଥ ଗୁଡ଼ାକ ଆପଣମାନେ ଦେଖିନେବେ।
ଦେଖନ୍ତୁ, ଆପଣମାନଙ୍କୁ କେତେ ମସ୍ତ କଲଚରଟି ଦେଖାଉଛି, ନିହାତି ଭାବରେ ଦେଖିବେ। ବହୁତ ଭଲ ଭଲ ଫଟୋ ଅଛି। ଦେଖନ୍ତୁ, କେତେ ବହୁତ ବଡ଼ ଶିବ ଲିଙ୍ଗେଶ୍ୱର ଅଛି। ସାଙ୍ଗମାନେ, ଆମେ ଆଉ ଗୋଟେ ସ୍ଥାନକୁ ଆସିସାରିଛୁ। ଦେଖନ୍ତୁ, ଏଇ ଉପରକୁ, ଉପର ସ୍ଥାନ କେମିତି ଅଛି ଦେଖନ୍ତୁ। ଏଠି ସବୁ ଗୁଡ଼ାକ ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଯାଇଛୁ। ଆଉ ଦେଖନ୍ତୁ, ଏଇ ଭିତରକୁ ଆସିଛୁ। ଆପଣମାନେ ଦେଖନ୍ତୁ, ପୁରା ଲୋକ ଗହଳି ଅଛନ୍ତି। ସାଙ୍ଗମାନେ, ଦେଖିପାରୁଛନ୍ତି ନା, ଏଇଟା ହେଉଛି ହାତୀ। ହାତୀର ମାନେ ହାତୀର ଭିତରେ ଆମେ ପଶିଛୁ। ଚାଲ, ବର୍ତ୍ତମାନ ଆଉ କିଛି ଆପଣମାନଙ୍କୁ କଲଚର ଦେଖେଇ ନେବା ଏଇଠିର। ଆପଣ ନିହାତି ଭାବରେ ଦେଖୁଛନ୍ତି କି ଆମେ ବାହାରକୁ ପଳେଇ ଆସିଲୁ। ଆଉ କିଛି କଲଚର ଆମେ ଦେଖିଯିବା, ଚାଲନ୍ତୁ। ଆସିସାରିଛୁ ଏତେ କଲଚର ମସ୍ତ ଜାଗାକୁ, ଯେହେତୁ ଋଷି ଗୁଡ଼ାକ ଅଛନ୍ତି, ସବୁ ତପସ୍ୟା ଭଗ୍ନୀ ଗୁଡ଼ାକ। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି ସାଙ୍ଗମାନେ, ବହୁତ ମଜା ଲାଗିଥିବ, ଖୁସି ଲାଗିଥିବ। ଆପଣ ନିହାତି ଭାବରେ ଦେଖନ୍ତୁ। ସାଙ୍ଗମାନେ, ଆମେ ଯିବା ବର୍ତ୍ତମାନ। ଦେଖନ୍ତୁ, ଏଇ ଜାଗା ଗୁଡ଼ାକ ଆମେ ବୁଲିବାକୁ ଆସିଥିଲେ। ଆଉ ଏମିତି ବୁଲିକି ଖୁସିରେ ମଜାରେ ନିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଚାଲନ୍ତୁ, ଆଉ ଗୋଟେ ସ୍ଥାନକୁ ଯିବା। ଦେଖନ୍ତୁ, ଚାଲନ୍ତୁ, ଆଉ ଆପଣମାନଙ୍କୁ ଖୁସିରେ ମଜାରେ ବୁଲେଇ ନେଇ ଆପଣ ନିହାତି ଭାବରେ ଦେଖିବେ। ଆଉ ଭଲ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ଆରେ ଜଲ୍ଦି ଦେଖନ୍ତୁ, ଇଏ ଖାଲି ବୁଲି ବୁଲି ରହୁଛି। ଦେଖନ୍ତୁ, ଏଇଟା ରଥ ମାନେ ସଜାଟା ହେଉଛି। କେତେ କଲଚର ଯାକ କେତେ ମସ୍ତ ହେଉଛି ଆଉ କେତେ ବିନ୍ଦାସ ମାନେ ମସ୍ତ ହେଇଛି। ଦେଖନ୍ତୁ, ଏଇଟା ତାଙ୍କ ମାନେ ରଥର ସୈନିକ ଯାକ ଆପଣମାନେ ଦେଖୁଥିବେ। ଦେଖିଯିବା ଆମେ ନଟରାଜ। ଆଉ ଦେଖନ୍ତୁ, ଏପଟ ହେଉଛି ମାନେ ସାପ, ପାଞ୍ଚ ସାପ, ଯେହେତୁ ବଡ଼ ମାନେ ବଡ଼ ନାଗ, ପଞ୍ଚ ନାଗ ଏଇଟା ବୋଧେ। ଦେଖନ୍ତୁ, ସମୁଦ୍ର ମନ୍ଥନ ଅଛି ଏଇଠି, ଆପଣ ନିହାତି ଭାବରେ ଦେଖୁଥିବେ। ଦେଖନ୍ତୁ, ଶିବ ଲିଙ୍ଗେଶ୍ୱର ଉପରେ ଅଛନ୍ତି। ଦେଖନ୍ତୁ, ଏଇଠି ଭଗବାନ ଗୁଡ଼ାକ ଅଛନ୍ତି। ଆଉ ଚାଲନ୍ତୁ ଏଇ ଭିତରେ। ଦେଖନ୍ତୁ, ଏଇଠି ଭିତରକୁ ଗଲୁ ଆମେ, ଭଗବାନ ଅଛନ୍ତି। ବର୍ତ୍ତମାନ ଏଇଠି ଗୋଟିଏ ଭଗବାନ ଅଛି, ଦର୍ଶନ କରିଦେବା। ଚାଲନ୍ତୁ, ଭଗବାନ ଚାଲିছে, ଆଉ ଭଗବାନ ନାହାନ୍ତି। ଆପଣ ଦେଖୁଥିବେ, ଏଇଠି ଭେଙ୍କଟେଶ୍ୱର ଭଗବାନ ଅଛନ୍ତି, ଆପଣ ନିହାତି ଭାବରେ ଦେଖୁଥିବେ। ଦେଖନ୍ତୁ, ଯେହେତୁ ଆମ ଶ୍ରୀକୃଷ୍ଣ ବିଷ୍ଣୁ ଯିବା ଭିତରକୁ, ବିଷ୍ଣୁଙ୍କର ଆଉ ସ୍ୱୟଂ ଶୟନ ଉପରେ ଯାଉଛନ୍ତି। ସାଙ୍ଗମାନେ, ଆଉ ଗୋଟେ ଜାଗା ଯିବା, ଆପଣମାନେ ନିହାତି ଭାବରେ ଦେଖିବେ। ଚାଲନ୍ତୁ। ସେ ବଜରଙ୍ଗୀ ବାଲିଙ୍କର ମାନେ ତାଙ୍କ ନାଙ୍ଗୁଡ଼ରେ ପୁରା ଘେରା ହେଇଛି, ଆଉ ଆପଣମାନେ ନିଜେ ଯାଇକି ପଶିପାରିବେ। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ ଆସିଯାଇଲୁ ଏଇ ଜାଗାକୁ, ଦେଖିପାରୁଛନ୍ତି ନା? ସାଙ୍ଗମାନେ, ଏଇଠି ନା କିଛି ବହୁତ ମାନେ ପୁରାତନ ପୁରାଣ ଗୁଡ଼ାକର ଆପଣମାନେ ଦେଖିପାରୁଥିବେ। ପୁରାତନ ଗୁଡ଼ାକ ଏଇଠି ଅଛି, ଲେଖା ଅଛି, ପୁରାଣରେ ଯାହା ଲେଖା ଅଛି। ଏଇଠିର କଲଚର, ଏଇଠିର ଆପଣମାନେ ଦେଖନ୍ତୁ, ବହୁତ ମାନେ ଦେଖନ୍ତୁ, ଏଇଟା ହେଉଛି ରାମ, ଦେଖିପାରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏଇଟା ଋଷି, ଯେହେତୁ ଋଷିମାନେ ତପସ୍ୟା କରୁଥିଲେ, ଭଗ୍ନ କରିବା ପାଇଁ ତାଙ୍କ ଆସିଛନ୍ତି। ଆଉ ଯେହେତୁ ଏଇ ତପସ୍ୟାର ଆଉ କାରଣ ଏଇଟା ନା ସେ ଦେଖନ୍ତୁ, ସ୍ୱୟଂବର ଦେବୀ ମାନେ ପଥରରେ ମଣିଷ ହେଇଛନ୍ତି। ଏଇଟା ଶ୍ରୀରାମଙ୍କର ଇଏ। ସାଙ୍ଗମାନେ, ଆପଣମାନେ ତ ବହୁତ ଭଲ ଭଲ କଲଚର ଦେଖିଲେ, ବହୁତ ଭଲ ଭଲ ଆକୃତି ଦେଖିଲେ। ଆସନ୍ତୁ, ଆଉ କିଛି ଆକୃତି ଦେଖିନେବା, ଆପଣମାନେ ନିହାତି ଭାବରେ ଦେଖନ୍ତୁ।
ଦେଖନ୍ତୁ ସୀତାରାମଙ୍କର ଯୋଡ଼ି ଦେଖନ୍ତୁ, ଆଉ ସୂର୍ପଣଖାଙ୍କର ଦେଖ ଲକ୍ଷ୍ମଣ କାନ କାଟି ଦଉଛି ଦେଖନ୍ତୁ। ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ଜାଗା ନା ଏଇଠି କଲଚର ଦେଖନ୍ତୁ ହରିଣ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଦେଖନ୍ତୁ ଗାର କାଟି ଦେଇଛି ଆପଣ ଲକ୍ଷ୍ମଣ, ଦେଖନ୍ତୁ ଲକ୍ଷ୍ମଣ ରେଖା କହୁଛନ୍ତି ଏଇଟାକୁ। ଆଉ ଭିକ୍ଷା ମାଗୁଛନ୍ତି, ଦେଖିପାରୁଥିବେ ଏଇଠି ନା ଭିକ୍ଷା ମାଗୁଛି ରାବଣ। ଦେଖନ୍ତୁ, ଦେଖିପାରୁଥିବେ ଏଇଟା ହଉଛି ରାବଣ। ରାବଣ ଦେଖନ୍ତୁ ଏଇଠି ସୀତାକୁ ମାନେ ଇଏ କରୁଛି, ଆଉ ଜଟାୟୁକୁ ଯେତେବେଳେ ରାବଣ ମାରି ଦଉଛି ନା, ଦେଖିପାରୁଥିବେ ଏଇଟା ହଉଛି ଜଟାୟୁ। ହଉ ଚାଲ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ନା ବାଳି ସୁଗ୍ରୀବର ଯେତେବେଳେ ଯୁଦ୍ଧ ହେବ। ଆଉ ଦେଖନ୍ତୁ ଏଇଟା ହଉଛି ବାଳିର ବଧ, ଦେଖିପାରୁଛନ୍ତି ଏଇଟା ହଉଛି ବାଳି। ଆଉ ଆପଣମାନେ ଦେଖନ୍ତୁ ଏଇଠି ମାନେ ତାର ମୁଦ୍ରା ମାନେ ମୁଦି ଦେଇଛି। ଦେଖନ୍ତୁ ଏଇଠି ସୀତାକୁ ଦଉଛି। ସୀତା ଦେଖିଲା ପରେ ସୀତା ହନୁମାନଙ୍କୁ କଣ ଦଉଛି ଦେଖନ୍ତୁ। ହଉ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଏଇଟା ସମୁଦ୍ରକୁ ଯିବ। ଚାଲନ୍ତୁ ଆମେ ଆଉ ଗୋଟେ ସ୍ଥାନକୁ ଯିବା। ଦେଖନ୍ତୁ ଆସୁଅଛି, ଚାଲ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ନା ଏଇଠିକାର ଆଉ କଲଚର ଦେଖନ୍ତୁ। ଏଇଟା ସୀତାକୁ ଆଉ ରଖିଛି, ଏଇଠି ପଞ୍ଚବନରେ ରଖିଛି, ଆପଣମାନେ ଦେଖୁଥିବେ ନିହାତି ଭାବେ। ଦେଖନ୍ତୁ ଏଇଠି ନା ଯେହେତୁ କୁମ୍ଭକର୍ଣ୍ଣ ଶୋଇଥିଲେ, ଦେଖନ୍ତୁ କେମିତି ଉଠଉଛନ୍ତି ଏଇଠି, ଦେଖିପାରୁଛନ୍ତି ନା ଏଇଟା କୁମ୍ଭକର୍ଣ୍ଣର ବୋଧେ। ଯିବା ଆଉ ଆପଣମାନଙ୍କୁ କିଛି ତ ଦେଖେଇଲେ, ଆଉ ଅନ୍ୟ କିଛି କିଛି ଗୁଡ଼ାକ ଦେଖେଇବି, ଚାଲ। ତ ସାଙ୍ଗମାନେ, ଏଇଟା ବୁଦ୍ଧ ଭଗବାନଙ୍କର ଟେମ୍ପଲ ଆଉ ଶିବଲିଙ୍ଗେଶ୍ୱରଙ୍କର ଏଇଟା ଦେଖନ୍ତୁ। ଯିବା ଆଉ କିଛି କିଛି ଗୁଡ଼ାକ ଦେଖିନେବା, ତାପରେ ଆପଣଙ୍କୁ ଭଲ ଭଲ କଲଚର ଦେଖେଇ ନେବି। ଅଛନ୍ତି ସାଙ୍ଗମାନେ, ଏଇଠି ହେଉଛି ମାନେ ଅଗ୍ନି କୃଷ୍ଣ ଭଗବାନଙ୍କର ଏଇଠି ଅଛି କିଛି। ସାଙ୍ଗମାନେ, ଏଇଠି ନା ବହୁତ ମସ୍ତ ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ଆସିବ, ଦେଖନ୍ତୁ ଏଇଠି ଦେଖ ଭିଡ଼ିଓ ଗୋଟେ ବନେଇବା। ଦେଖିପାରୁଛନ୍ତି ନା ଏଇଟା ସୂର୍ଯ୍ୟ ଦେଖ, ଦେଖିପାରୁଛନ୍ତି ହନୁମାନ ସୀତା ଏଇଠି ମାନେ ମାରୁଛି ଦେଖନ୍ତୁ। ମାନେ ଆମେ ଯିବା ବର୍ତ୍ତମାନ, ଦେଖନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯାଉଛେ ଆଉ ବୁଲିବା ଏମିତି। ଦେଖନ୍ତୁ ଏଇଟା ହଉଛି ସୀତାଙ୍କର ଇଏ ଡିଷ୍ଟ୍ରିକ୍ଟ। ଆଉ ଦେଖନ୍ତୁ ଏଇଠି ବହୁତ କିଛି କିଛି ମାନେ ଅଛନ୍ତି ଭଗବାନଙ୍କର। ହନୁମାନଙ୍କୁ ଗିଳି ଦେଇଛନ୍ତି ଦେଖନ୍ତୁ ଇଏ। ଛୋଡ଼ ଦୋ ଉନକୋ, जाम।
चलो चलो, हाँ हाँ, जल्दी हमारा आदमी भाग गया। ଯାଉଛି ଏବେ ପାତାଳ ଲୋକ। ଦେଖନ୍ତୁ, ସେଇଠି ବଜରଙ୍ଗୀ ବାଲି ବସିଛି। ହଉ, ଚାଲନ୍ତୁ ଯିବା। ଆମେ ଆସିଗଲୁ ଏବେ ପାତାଳ ଲୋକକୁ। ଦେଖନ୍ତୁ, ଆମେ ଆସିଗଲୁ ଏବେ ପାତାଳ ଲୋକକୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ପାତାଳ ଲୋକ। ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ପୁରା ଅନ୍ଧାର ଅନ୍ଧକାର। ଆଉ ଯାହାକି ପୁରାଣ ଅନୁସାରେ ଲେଖା ହେଇଛି ଭାଗବତ ଗୀତାରେ, ତାହା ହିଁ ହଉଛି। ଆଉ ଆପଣମାନେ ନିହାତି ଭାବରେ ଦେଖିବେ ସାଙ୍ଗମାନେ, ଭୁଲିବେନି। କଲଚର ନା ବହୁତ ମସ୍ତ ହେଇଛି, ଯେହେତୁ ଭାଗବତ ଗୀତାରେ ଯାହା ଲେଖା ହେଇଛି ସବୁ ଜାଗା ଏଇଠି ଲେଖା ଅଛି। ଦେଖିପାରୁଛନ୍ତି, ଏଇଠି ଯାହା ନା ସବୁ ପୁରାଣର ଗ୍ରନ୍ଥର କାହାଣୀ। ଆଉ ଦେଖନ୍ତୁ, ବହୁତ ଭଲ ଭଲ କାହାଣୀ ଆସେ। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଯାଇଛୁ ଏଇ ଜାଗା ଗୁଡାକୁ। ଆଉ ଆପଣ ନିହାତି ଭାବରେ ଦେଖୁଥିବେ ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ, ଏଇଟା ହଉଛି କେତେ ମସ୍ତ ଦେଖନ୍ତୁ। ଆପଣମାନେ ଦେଖିଲେ ଭୟ ଲାଗିବ। ଦେଖନ୍ତୁ, ଏଇଟା ହଉଛି ମାଛ ଭାଇରେ। ଦେଖନ୍ତୁ, ଏଇଟା ହଉଛି ମାନେ କାଚର ଘର। ଯଦି ଆପଣମାନେ ଦେଖୁଥିବେ ଏଇଟା ଭାଗିଯିବ ବୋଲି, ନା ଭାଗିବେନି, କାହିଁକି ନା ଆଫ୍ରିକାର ଯେତିକି ଅଛି ନା ଠିକ ସେମିତି। ଦେଖନ୍ତୁ, ଏଇଟା କେତେ ମସ୍ତ ଦେଖାଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ସୁନ୍ଦର ସୌନ୍ଦର୍ଯ୍ୟ ଦେଖାଯାଉଛି। ଆପଣମାନେ ନିହାତି ଦେଖ ସାଙ୍ଗମାନେ, ପଡ଼ିବେନି। ଆସେ ଦେଖିପାରୁଛନ୍ତି ନା ସାଙ୍ଗମାନେ? ଦେଖନ୍ତୁ, ଏଠି କେତେ ମସ୍ତ ମସ୍ତ କଲଚର ଅଛି। ଆପଣମାନେ ନିହାତି ଭାବରେ ଦେଖୁଥିବେ, ଭୁଲିବେନି। ଆଉ ଦେଖିପାରୁଛନ୍ତି ନା ସାଙ୍ଗମାନେ, ବହୁତ ମସ୍ତ କଲଚର ଆସିଛି। ଏଇ କଲଚର ଆପଣମାନଙ୍କୁ ଯଦି ସୁଯୋଗ ମିଳେ ତାହେଲେ ବୁଲିବ। ଆଉ इधर का वीडियो कैसे लगा? इधर का कल्चर अच्छा अच्छा है ना?
फिलहाल
अच्छा है।
बोलो, पूरा बढ़िया, अच्छा।
और कैसे क्या क्या देखा है?
आप बहुत कुछ देखा हम लोग, रामायण का देखा, महाभारत का देखा, कृष्ण भगवान वो देखा, वो राम देखा, पूरा रावण भी देखा, पूरा देखा हम लोग।
कुछ नया देखने को मिला।
और इधर जहाँ जहाँ है सब गीता में है, गीता भागवत में।
हाँ, भगवत गीता का पूरा कहानी इधर है, हम लोग अच्छा देखा।
राम से चल के राम पे आए, प्रेम कोई हम और न जाने। राम से रूठे राम से माने।
ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରକୁ ବାହାରି ସାରିଛୁ। ଚାଲନ୍ତୁ ଏବେ ଯିବା, ଆମେ ଯିବା ବାହାରକୁ। ଦେଖନ୍ତୁ, ଆଉ କିଛି କିଛି ଦୃଶ୍ୟଟି ଦେଖିଯିବା, ତାପରେ ଏଣ୍ଡ ହବ, ତାପରେ ଚାଲିଯିବା।
चंदन एक है पानी। राम सिया
ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ସୌନ୍ଦର୍ଯ୍ୟ ଜାଗା ଅଟେ। ଏଇଟା ସାଙ୍ଗମାନେ ସମୁଦ୍ର ମନ୍ଥନ। ଆପଣମାନେ ଯାଇ ଦେଖନ୍ତୁ, ପୁରା କଲଚରଟା ମସ୍ତ ହେଇଛି। ଯେହେତୁ ପୁରାଣର ଲେଖା ଯାହା ଅନୁସାରେ ଅଛି, ତାହା ଏଇଠି କଲଚରଟି ବନା ହେଇଛି। ଦେଖିପାରିଲେ ନା ଏଇଠିକାର କଲଚର ଜାଗା ଗୁଡ଼ାକ? ଆଉ ଦେଖନ୍ତୁ, ଏଇଟା ପୁରା ହାଲିଆ ହେଇଗଲା, ତାପରେ ବସିଛି ଏଇଠି। ଦେଖନ୍ତୁ, ଏଇଠିକାର କଲଚର କେତେ ମସ୍ତ ଗୁଡ଼ାକ, ମାନେ ଭଲ ଭଲ। ଆପଣମାନେ ଏଇଠି ଯିବେ, ଆଉ ଥରେ ପୁଣି ସେମିତି ରିଟର୍ନ ହେବେ। ଆପଣମାନେ ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ ଜାଗା ଗୁଡ଼ିକ ଆସୁଛୁ ଆମେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଯାଇଛୁ ପୁରା ଉପର ଜାଗା। ଯେହେତୁ ଏଇଟା ଗୋଟେ ମାନେ ମସ୍ତ ମାନେ ଦେଖ ରେଷ୍ଟୁରାଣ୍ଟ ଭଳିଆ ଅଛି, ଯେହେତୁ ଏଇଠି କଲଚରଟା ଅଲଗା। ଦେଖନ୍ତୁ, ଆମେ ଆସିଯାଇଛୁ। ଆଉ ଚାଲନ୍ତୁ, ବହୁତ ଭଲ ଭଲ ଏଠି ଲାଷ୍ଟ ଉପରକୁ ଆସିଯାଇଛି ନା, ସେଥିପାଇଁ ଆପଣମାନେ ଦେଖନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଏଇପଟେ ଯିବୁ, ଯେହେତୁ ଏଇପଟର କଲଚରଟା କେମିତି ଅଛି ଆପଣମାନେ ନିହାତି ଭାବରେ ଦେଖିବେ। ସାଙ୍ଗମାନେ, ମହାଭାରତର ଏକ ମାନେ ଯେତେବେଳେ ଯୁଦ୍ଧ ଲାଗୁଥିବେ ନା, ସେତେବେଳେ ସିନ୍ଟା ଆସି ଦେଖନ୍ତୁ। ହଁ, ଏଠି ଦେଖିପାରୁଛନ୍ତି ସମସ୍ତେ ଏଇଠି ମାନେ ଭଗବାନଙ୍କ ମାନେ ଯେତେବେଳେ ଯୁଦ୍ଧ ଚାଲିଥିଲା ସବୁ ଏଇଠି ବାହୁବଲି ଆପଣ ତ ଦେଖିଥିବେ ନିଜେ, ଆଉ ଯେମିତି ଯୁଦ୍ଧ ଚାଲିଥିଲା ଆଉ ସେଇଭଳି ସବୁ ମରିକି ପଡ଼ିଥିଲେ ସେଇଠି। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ଆଗକୁ ଯିବା, ଆମେ ଯିବା ବର୍ତ୍ତମାନ ସେଇ ଯୁଦ୍ଧକୁ ଦେଖିବାକୁ। ବିଷ୍ଣୁଙ୍କର ଯୁଦ୍ଧରେ ଏଇଠି ଅଛନ୍ତି, ଦେଖନ୍ତୁ ଶ୍ରୀକୃଷ୍ଣ ଏଇଠି। ଦେଖନ୍ତୁ, ଏଇଟା ହଉଛି ମାନେ ହନୁମାନ ଯେତେବେଳେ ମାନେ ଲଙ୍କାକୁ ଗଲେ, ଏଇଟା ହଉଛି ସେଇ କାଳିର ଦୃଶ୍ୟ। ଦେଖନ୍ତୁ, ଯାଉଛୁ ଏବେ ବର୍ତ୍ତମାନ। ଏ ପଦ୍ମ ପୁଷ୍ପ ଯେତେ ପୁଷ୍ପରଣୀ ଯେତେବେଳେ ଇଏ ହେଇଛି ସେଇଠି ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହଉଛି ସେଇ ଜାଗା। ଆପଣମାନଙ୍କୁ କେମିତି ଲାଗୁଛି ସୌନ୍ଦର୍ଯ୍ୟଟି? ଦେଖନ୍ତୁ, ଆମେ ବଗ ଇଏରେ ପହଞ୍ଚି ସାରିଛୁ, ବଗାସୁର। ଏଇଟା ହଉଛି ବଗାସୁର, ଦେଖିପାରୁଛନ୍ତି ଏଇଟା ବଗାସୁର। ଆଉ ବଗାସୁର ଆପଣମାନେ ଦେଖନ୍ତୁ, ଏଇଠି ଅଛନ୍ତି ଭଗବାନ ବଗାସୁର ଭିତରେ। ଆଉ ଆମେ ବଗାସୁରର ବାହାରେ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ହଁ, ଏଇଟା ବେଶ ଧରିକି ଆଇଥିଲା। ଦେଖନ୍ତୁ, ଏଇଟା ବନ ଭିତରେ। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଚାଲ, ଆଜିକାର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଜିକାର ସୁରେନ୍ଦ୍ର ପୁରୀ ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲ।